ରାଜଧାନୀ ଦିଲ୍ଲୀରେ ରହସ୍ୟମୟ ସୁଡ଼ଙ୍ଗ। ବିଧାନସୌଧ ପରିସରରୁ ଲାଲକିଲ୍ଲା ଯାଏଁ ଲମ୍ବିଛି ଏ ଗୁପ୍ତ ଭୂମିତଳ ରାସ୍ତା। ବ୍ରିଟିଶ ଏହା ନିର୍ମାଣ କରିଥିବାର ଅନୁମାନ କରାଯାଉଛି। କେଉଁ ଦେଶରେ ଏଭଳି ସୁଡ଼ଙ୍ଗ ନିର୍ମାଣ ହୋଇଥିଲା ତାହା ଜଣାନଥିଲେ ବି ଲାଲକିଲ୍ଲାରେ ବନ୍ଦୀ ସଂଗ୍ରାମୀମାନଙ୍କୁ ବିଧାନସଭା ଅଟ୍ଟାଳିକା ସଂଲଗ୍ନ ଫାଶୀ ଗୃହକୁ ଆଣିବା ଲାଗି ଏହାକୁ ବ୍ୟବହାର କରାଯାଉଥିବା କୁହାଯାଉଛି। ଏହି ରହସ୍ୟମୟ ସୁଡ଼ଙ୍ଗକୁ ସାଧାରଣ ଲୋକଙ୍କ ଲାଗି ଖୋଲିବାକୁ ଦିଲ୍ଲୀ ସରକାର ଯୋଜନା ବି କରୁଛନ୍ତି।
ଉତ୍କୃଷ୍ଟ ବ୍ରିଟିଶ ସ୍ଥାପତ୍ୟର ନିଦର୍ଶନ ସ୍ୱରୂପ ଦଣ୍ଡାୟମାନ ଦିଲ୍ଲୀର ବିଧାନସୌଧ। ତେବେ ଏହି ସୁରମ୍ୟ ଅଟ୍ଟାଳିକା ତଳେ ଲୁଚି ରହିଛି କି ବ୍ରିଟିଶ ଶାସନ ଅମଳର କଳା କାହାଣୀ? ବିଧାନସଭା ଅଟ୍ଟାଳିକା ତଳୁ ଠାବ ହୋଇଥିବା ଏହି ଗୁପ୍ତ ସୁଡ଼ଙ୍ଗ ବ୍ରିଟିଶ ନିର୍ଯାତନାର ଛାତିଥରା ଅନୁଭୂତିକୁ ପୁଣି ଥରେ ତାଜା କରିଛି। ବିଧାନସୌଧ ମଧ୍ୟରେ ହିଁ ରହିଛି ଏହାର ପ୍ରବେଶ ପଥ। ସ୍ଲାବ୍ ଉଠାଇବା କ୍ଷଣି ମାଟି ତଳକୁ ରହିଛି ପ୍ରଶସ୍ତ ମାଟି ତଳ ରାସ୍ତା। ଏହା ବିଧାନସୌଧ ପରିସରରୁ ଲାଲକିଲ୍ଲା ଯାଏ ଲମ୍ବିଥିବା ଅନୁମାନ କରାଯାଉଛି। ଏହାର ଗଠନ ଓ ନିର୍ମାଣ ଶୈଳୀକୁ ଦେଖିଲେ ଏହା ବ୍ରିଟିଶ ଅମଳରେ ହିଁ ତିଆରି ହୋଇଥିବା ଜଣାପଡ଼ୁଛି।
1926 में बिल्डिंग खाली हो गई। ब्रिटिश लोगों ने इसको कोर्ट में बदल दिया, न्यायालय में तब्दील कर दिया कि और एक सुरंग के जरिए लाल किले से क्रांतिकारियों में लाया जाना लगा। बार बार ये बात आती थी, एक फांसी घर है, फांसी घर है। अब उस फांसी घर को मैंने कहा भाई खोल के देखते हैं, आज़ादी का 75वां वर्ष है तो खोला गया है। वाकई में वो एक फांसी घर का टाइप का बना हुआ है। अंग्रेज़ों की अपनी सोच थी कि क्रांतिकारियों को छुड़ाने के लिए हमले होंगे, सुरंग के जरिए यहाँ लाया जाए तो सेफ रहेगा।
ତେବେ କ'ଣ ପାଇଁ ଏଭଳି ଗୁପ୍ତ ସୁଡ଼ଙ୍ଗ ନିର୍ମାଣ କରିଥିଲେ ବ୍ରିଟିଶ? ନିଜ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସୁରକ୍ଷା ଲାଗି ନା ଏହା ଭିତରେ ଲୁଚି ରହିଛି ବ୍ରିଟିଶ ଶାସନର ଆଉ କିଛି କ୍ରୂର କାହାଣୀ? 1926 ପର୍ଯ୍ୟନ୍ତ ଏହି ଅଟ୍ଟାଳିକାକୁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଭାବେ ବ୍ୟବହାର କରାଯାଉଥିଲା। ପରେ ଏହି କାର୍ଯ୍ୟାଳୟକୁ ବର୍ତ୍ତମାନର ସଂସଦ ଭବନକୁ ଉଠାଇ ନିଆଯାଇଥିଲା। ଏହାପରେ ସେହି ଅଟ୍ଟାଳିକାକୁ କୋର୍ଟ ଭାବେ ବ୍ୟବହାର କରୁଥିଲେ ବ୍ରିଟିଶ। ମୁଖ୍ୟ କୋଠାର ପଛ ପାଖରେ ଥିଲା ଏକ ଫାଶୀ ଘର। ଲାଲକିଲ୍ଲାରେ ବନ୍ଦୀ ସଂଗ୍ରାମୀଙ୍କୁ ଫାଶୀ ଦେବା ଲାଗି ଏହି ସୁଡ଼ଙ୍ଗ ଦେଇ ଅଣାଯାଉଥିବା ଅନୁମାନ କରାଯାଉଛି। ଜନ ଆକ୍ରୋଶରୁ ବର୍ତ୍ତିବା ଲାଗି ବ୍ରିଟିଶ ସରକାର ଏଭଳି ଫନ୍ଦି ଆପଣେଇ ଥାଇପାରନ୍ତି। ଖୁବ୍ ଶୀଘ୍ର ସୁଡ଼ଙ୍ଗକୁ ଜନସାଧାରଣଙ୍କ ଲାଗି ଖୋଲାଯିବ ବୋଲି ଦିଲ୍ଲୀ ବିଧାନସଭା ବାଚସ୍ପତି କହିଛନ୍ତି।
ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ଦିଲ୍ଲୀ ବିଧାନସଭା ଏବଂ ଏହି ବିଧାନସଭା ମଧ୍ୟରେ ଲୁଚି ରହିଛି ଗୁପ୍ତ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ କୁହାଯାଉଛି ଯେ 8 କିଲୋମିଟର ବ୍ୟାପିଛି ଏ ସୁଡ଼ଙ୍ଗ। ଏ ସୁଡ଼ଙ୍ଗ ମଧ୍ୟକୁ ଆମେ ପ୍ରବେଶ କରିବା ଏବଂ ଏ ସୁଡ଼ଙ୍ଗ କିଭଳି ଆଗକୁ ଲମ୍ବିଛି ତାକୁ ମଧ୍ୟ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା। ଯେ ଆମେ ଚେଷ୍ଟା କରୁଛୁ ସୁଡ଼ଙ୍ଗ ମଧ୍ୟକୁ ପ୍ରବେଶ କରିବା ପାଇଁ। ତେବେ ବିଶେଷ ଭାବେ ଏ ସୁଡ଼ଙ୍ଗର ରୂପର କେମିତି ରହିଛି ଏବଂ ସୁଡ଼ଙ୍ଗଟି କେଉଁ ଆଡ଼କୁ ଗତି କରୁଛି ତାକୁ ଆମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ ଇଏ ସୁଡ଼ଙ୍ଗ କିଭଳି ଭାବେ ଆଗକୁ ଲମ୍ବିଛି। କୁହାଯାଉଛି ଯେ ଇଏ ସୁଡ଼ଙ୍ଗ ଠିକ୍ ଲାଲକିଲ୍ଲାକୁ ଛୁଇଁଛି ବା ଲାଲକିଲ୍ଲାରେ ଯାଇକି ପହଞ୍ଚିଛି।
देखिए, मैं 1993 में जब विधायक बना उस वक्त भी माउथ टू माउथ यहाँ के एम्प्लॉय जो 85 साल से, 30 साल से, 40 साल से चले आ रहे, जानकारी में मिला कि यहाँ एक सुरंग है जो लाल किले तक जाती है। जायज़ा लिया गया, उस जायज़े के आधार पर एक सुरंग का माउथ मिला है, लेकिन उस सुरंग को आगे हम नहीं खोद रहे हैं क्योंकि सुरंग के सारे रास्ते मेट्रो बना, उनका पाइल फाउंडेशन हुआ, बहुत डीपली सीवर लाइन डली, वो सब डैमेज हो चुके हैं।
1993ରେ ସେ ଏହି ଗୁପ୍ତ ସୁଡ଼ଙ୍ଗ ସମ୍ପର୍କରେ ଶୁଣିଥିବା କହିଛନ୍ତି ଦିଲ୍ଲୀ ବିଧାନସଭା ବାଚସ୍ପତି। ମନରେ ଥିବା କୌତୂହଳକୁ ନେଇ ସୁଡ଼ଙ୍ଗ ଠାବ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ରୋଚକ କଥା ହେଉଛି, ବିଧାନସଭା ଅଟ୍ଟାଳିକା ମଧ୍ୟରୁ ହିଁ ସୁଡ଼ଙ୍ଗ ଠାବ ହୋଇଛି। ତେବେ ମେଟ୍ରୋ, ରେଲୱେ ଓ ସ୍ୱେରେଜ ପାଇପଲାଇନ୍ କାମକୁ ନେଇ ସୁଡ଼ଙ୍ଗର ଅଧିକାଂଶ ଭାଗ ପୋତି ହୋଇଯାଇଥିବା ବାଚସ୍ପତି ରାମନିବାସ ଗୋଏଲ କହିଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ବିଧାନସୌଧରେ ସୁଡ଼ଙ୍ଗ ଠାବ ହେବା ତ ଇତିହାସର କଥା। ତେବେ ଆଗକୁ ପ୍ରସ୍ତାବିତ ନୂଆ ସଂସଦ ଭବନରୁ ବାହାରିବାକୁ ଯାଉଛି ତିନି ତିନିଟି ସୁଡ଼ଙ୍ଗ। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ନିର୍ମାଣ ହେବାକୁ ଥିବା ଏହି ସୁଡ଼ଙ୍ଗ କେଉଁ ସ୍ଥାନକୁ ଲମ୍ବିବ, ଦେଖନ୍ତୁ ରିପୋର୍ଟରେ।
ଭାରତ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସେଣ୍ଟ୍ରାଲ ଭିଷ୍ଟା।
ଦେଶର ନୂତନ ସଂସଦ ଭବନ ସହ ଏଥିରେ ଯୋଡ଼ି ହୋଇ ରହିଛି ବିଭିନ୍ନ ଅତ୍ୟାଧୁନିକ ପ୍ରକଳ୍ପ, ଯେଉଁଥିରେ ତିନିଟି ଅଣ୍ଡରଗ୍ରାଉଣ୍ଡ ଟନେଲ ବା ଭୂତଳ ସୁଡ଼ଙ୍ଗ ମଧ୍ୟ ସାମିଲ ହୋଇଛି। ଏହି ତିନିଟି ସୁଡ଼ଙ୍ଗ ନୂଆ ସଂସଦ ଭବନ କମ୍ପ୍ଲେକ୍ସରୁ ବାହାରିବ। ସେଥିରୁ ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ବାସଭବନ, ଦ୍ୱିତୀୟଟି ଉପରାଷ୍ଟ୍ରପତିଙ୍କ ବାସଭବନ ଏବଂ ତୃତୀୟ ସୁଡ଼ଙ୍ଗଟି ସାଂସଦମାନଙ୍କ ଚାମ୍ବରକୁ ସଂଯୋଗ କରିବ। ଟନେଲ ନିର୍ମାଣ ହେବା ଦ୍ୱାରା ସଂସଦରେ ପ୍ରବେଶ ଓ ପ୍ରସ୍ଥାନ ବେଳେ ଭିଭିଆଇପିଙ୍କ ପାଇଁ ରଖାଯାଇଥିବା ସୁରକ୍ଷା ପ୍ରୋଟୋକଲଗୁଡ଼ିକ କମ୍ ବାଧାପ୍ରାପ୍ତ ହେବ ବୋଲି ଆଶା କରାଯାଉଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ସାଉଥ୍ ବ୍ଲକ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ଏକ ନୂଆ ବାସଭବନ ଓ କାର୍ଯ୍ୟାଳୟ ହେବାକୁ ଥିବାବେଳେ ଉତ୍ତର ପାର୍ଶ୍ୱରେ ଉପରାଷ୍ଟ୍ରପତିଙ୍କ ଘର ନିର୍ମାଣ ହେବ। ବର୍ତ୍ତମାନ ଥିବା ପରିବହନ ଏବଂ ଶ୍ରମ ଶକ୍ତି ଭବନ ସ୍ଥାନରେ ସାଂସଦଙ୍କ ଚାମ୍ବର ନିର୍ମାଣ କରାଯିବ। ପ୍ରସ୍ତାବ ଅନୁଯାୟୀ ଟନେଲଗୁଡ଼ିକ ଗୋଟିଏ ଲେନ୍ ବିଶିଷ୍ଟ ହେବ ଏବଂ କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ରହିବ। ଏହି ଟନେଲରେ ଯାତାୟାତ ପାଇଁ ଗଲ୍ଫ କ୍ୱାର୍ଟର ବ୍ୟବହାର ହେବ। ବର୍ତ୍ତମାନ ସଂସଦ ଭବନ ଏବଂ ଲୁଟିଏନ୍ ଜୋନ୍ ମଧ୍ୟରେ ସୁରକ୍ଷା କାରଣରୁ ଏବଂ ଭିଆଇପିଙ୍କ ଯାତାୟାତ ବେଳେ ସାଧାରଣ ଲୋକଙ୍କ ଗମନାଗମନ ପ୍ରଭାବିତ ହେଉଛି, ଯାହାକି ଟନେଲ ନିର୍ମାଣ ଦ୍ୱାରା ଦୂର କରିହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।